ନମସ୍କାର, ମୁଁ ସେବକ ବଳଦେବ ପତି। ମୁଁ ଏମିତି ଏକ ପଥ ବାଛି ନେଲି, ଯେଉଁ ପଥ ସମ୍ପୂର୍ଣ୍ଣ ଦୁର୍ଗମ ଆଉ କଣ୍ଟକିତ ପଥ। ତଥାପି ଏ ପାଦ ପଛକୁ ଫେରି ନାହିଁ। ପ୍ରତିଦିନ ବ୍ୟକ୍ତିଗତ ଜୀବନରୁ ଅଳ୍ପ ସମୟ ବାହାର କରି ଏ ଦେଶର, ଏ ସମାଜର ପାଗଳ, ବୃଦ୍ଧ, ଶିଶୁ, ଅନାଥ, ମହିଳା, ଅସହାୟ, ନିଃସହାୟ, ବଞ୍ଚିତ, ନିଷ୍ପେଷିତ ପାଇଁ କିଛି ଭଲ କରିବାର ପ୍ରୟାସ ଜାରି ରଖିଛି। ଏ ପ୍ରୟାସ କେବଳ ମୋର ନୁହେଁ, ଏ ପ୍ରୟାସ ଆପଣମାନଙ୍କର ଆଶୀର୍ବାଦ। ଆଉ ଆପଣମାନଙ୍କର ଆଶୀର୍ବାଦ ବହୁଗୁଣିତ ହେବ ବୋଲି ମୋର ବିଶ୍ୱାସ ଆଉ ଆସ୍ଥା। ସେଦିନ ସକାଳୁ ସକାଳୁ ମୋତେ ଗୋଟେ ଫୋନ୍ ଆସିଲା, ଆଉ ଫୋନ୍ରେ ମୋତେ ଜଣେ ବନ୍ଧୁ ମୋର ଡାକିଲେ କି ଭାଇ, ଜଣେ ବ୍ୟକ୍ତି ତାଙ୍କର ପାଦକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇ ରାସ୍ତାରେ ପଡ଼ିଛନ୍ତି, ଆପଣ ଆସନ୍ତୁ, କିଛି ସେବା କରିବା। ମୁଁ ତତ୍କ୍ଷଣାତ୍ ସମୟ ବାହାର କରି, ସମୟ କାଳ ବିଳମ୍ବ ନ କରି ମୁଁ ସାଙ୍ଗେ ସାଙ୍ଗେ ବାହାରିଗଲି। ଆଉ ବ୍ୟକ୍ତିଙ୍କ ପାଖରେ ପହଞ୍ଚି ଦେଖିଲି 3ରୁ 5 କେଜି ସୁତୁଲି, ବାଣି, ଅଖା, ଟେଣ୍ଟ କପଡ଼ା, ଜରି, ଏମିତି ପ୍ରାୟ କେତେ କ'ଣ ପାଦରେ ବାନ୍ଧି ଦେଇଛନ୍ତି। ଆଉ ସେ ଗୋଡ଼ ସମ୍ପୂର୍ଣ୍ଣ ପ୍ଲାଷ୍ଟର ହୋଇଛି। ପ୍ଲାଷ୍ଟର ଉପରେ ବାନ୍ଧିଦେବା ଫଳରେ କୀଟାଣୁମାନେ ଚରୁଥାନ୍ତି ଏବଂ ସମ୍ପୂର୍ଣ୍ଣ ଗୋଡ଼ ପଚି ମାଂସ ନଷ୍ଟ ହୋଇଯାଇଥାଏ। 6ଟା ବ୍ଲେଡ୍ ଲାଗିଲା ତାକୁ ବାହାର କରିବା ପାଇଁ। ଆଉ ସେ ବ୍ୟକ୍ତିକୁ ବଡ଼ ମେଡ଼ିକାଲ, ଅର୍ଥାତ୍ କଟକ ସ୍ଥିତ SCB MCH, Cuttack ବଡ଼ ମେଡ଼ିକାଲ, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲରେ ଟ୍ରିଟମେଣ୍ଟ ପାଇଁ ଅସହାୟ ୱାର୍ଡ଼ରେ ଭର୍ତ୍ତି କରାଗଲା। ତା ପରଠୁ ସେ ବ୍ୟକ୍ତି ଜଣକ କେଉଁଆଡ଼େ ହଜିଯାଇଛନ୍ତି। ଆଜି ପର୍ଯ୍ୟନ୍ତ ନା ମୁଁ ତାକୁ ଖୋଜି ପାଉଛି, କିନ୍ତୁ ମୋର ବିଶ୍ୱାସ ଆପଣମାନେ ତାକୁ ଖୋଜି ପାଇବେ। ହଁ, ଆପଣମାନଙ୍କୁ ଅନୁରୋଧ ରଖିବି, ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଶ୍ଚିତ ଭାବରେ ଏ ବ୍ୟକ୍ତି ଯଦି କେଉଁଠି ଆପଣ ଦେଖିବାକୁ ପାଉଛନ୍ତି, କମେଣ୍ଟ କରନ୍ତୁ କିମ୍ବା ଫୋନ୍ କରନ୍ତୁ। ଆଉ ଫୋନ୍ ନମ୍ବର ଆପଣଙ୍କର ଏଇ ନମ୍ବର ତଳେ ଦିଆଯାଇଛି। କିନ୍ତୁ ହଁ, ଆପଣମାନଙ୍କର ସବୁଠୁ ବଡ଼ ଆଶୀର୍ବାଦ ମୋ ପାଇଁ ହେବ, ଏ ସେବକ ପାଇଁ ହେବ କି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଦେଖନ୍ତୁ ବ୍ୟକ୍ତି ଜଣକ କିପରି ଭାବରେ ଯନ୍ତ୍ରଣା ରହିତ, ଯନ୍ତ୍ରଣା ପାଇ ମଧ୍ୟ ତାର ସେବା କଲାବେଳେ ଟିକିଏ ବି ବ୍ୟାଘାତ କରିନାହିଁ। ମୁଁ ମାନୁଛି ସେ ପାଗଳ, କିନ୍ତୁ ହେଲେ ବି ମୋତେ ଆଘାତ ବି କରିନଥିଲା, କାରଣ ତାର ସେବାର ଆବଶ୍ୟକତା ଥିଲା। ଆଉ ମୁଁ ଆପଣମାନଙ୍କ ପାଖରୁ ଏତିକ ବିଶ୍ୱାସ ଆଉ ଆସ୍ଥା, ଏ ଭିଡ଼ିଓକୁ ଯଥାକ୍ରମେ ଯେତେ ଦୂର ପାରୁଛନ୍ତି ସେୟାର କରନ୍ତୁ, ଏତେ ମାତ୍ରାରେ ସେୟାର କରନ୍ତୁ, ଓଡ଼ିଶାର କୋଣେ ଅନୁକୋଣରେ ଭିଡ଼ିଓ ଯେମିତି ପହଞ୍ଚି ପାରିବ ଏବଂ ଏ ବ୍ୟକ୍ତି ଯେଉଁଠି ଥିବ ଧରା ପଡ଼ିବ। କମ୍ ସେ କମ୍ ଗୋଟେ ପରିବାରକୁ ତା ଛୁଆକୁ ତ ଫେରେଇ ପାରିବା ଆମେ। ଆଉ ମୋର ବିଶ୍ୱାସ, ଆପଣମାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଏ ଭିଡ଼ିଓଟିକୁ ଯଥାଦୂର ସେୟାର କରିବେ, କାରଣ ଆମେ ତାଙ୍କ ପରିବାର ପାଖରେ ପହଞ୍ଚାଇବାର ଦାୟିତ୍ୱ ସମ୍ପୂର୍ଣ୍ଣ ନିର୍ବାହ କରିବା। ଏତିକ ମୋର ଅନୁରୋଧ।